ଓଡ଼ିଶାରେ ବି ହୋଇପାରେ ଆଗୁଆ ନିର୍ବାଚନ। ଭାରତୀୟ ନିର୍ବାଚନ କମିଶନକୁ ଭେଟିଲେ ବିଜେଡି ସାଂସଦ ପିନାକୀ ମିଶ୍ର। ଯଦି ଆଗୁଆ ନିର୍ବାଚନ ହୁଏ, ଓଡ଼ିଶାକୁ ଏଥିରେ ସାମିଲ କରିବା ପାଇଁ କଲେ ଅପିଲ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ବି ରହିଛି କେନ୍ଦ୍ରର ଭାଗ। ଗୁମର ଖୋଲିଦେଲେ ଅର୍ଥ ପ୍ରମୁଖ ସଚିବ। ମୋଟ 2075 କୋଟି ବଜେଟ୍ରୁ ରାଜ୍ୟର ଭାଗ 1375 ଏବଂ କେନ୍ଦ୍ର ଦେବ 700। ହୋ ହଲ୍ଲା ସତ୍ତ୍ୱେ ଗୃହରେ ଉପସ୍ଥାପିତ ହେଲା ଅତିରିକ୍ତ ବଜେଟ୍। 12,790 କୋଟିର ଅତିରିକ୍ତ ବଜେଟ୍ ଉପସ୍ଥାପନ କଲେ ଅର୍ଥମନ୍ତ୍ରୀ। ଆସନ୍ତାକାଲି ଯାଏଁ ଗୃହ ମୁଲତବୀ। ଚାରା ଘୋଟାଲା ପ୍ରସଙ୍ଗରେ ଗୃହରେ କୃଷିମନ୍ତ୍ରୀଙ୍କ ଉତ୍ତର ଉପରେ ଦାମଙ୍କ ବାଣ। କହିଲେ 17 ନୁହେଁ 100 କୋଟିର ହୋଇଛି ଚାରା ଘୋଟାଲା। ମୟୂରଭଞ୍ଜ ସମେତ ଅନେକ ଜିଲ୍ଲାରେ ହୋଇଛି ଦୁର୍ନୀତି। ଏବଂ ଜଗତସିଂହପୁର ପଥୁରିଆଗଡ଼ାରେ ମର୍ମନ୍ତୁଦ ଦୁର୍ଘଟଣା। ସ୍କୁଟିକୁ ଧକ୍କା ଦେଇ ଓଲଟିଗଲା କାର। 3 ମୃତ, 5 ଆହତ, ଡାକ୍ତରଖାନାରେ ଭର୍ତ୍ତି।